ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଚାକିରି ବିଷୟରେ କହିବି, ଆପଣ କେମିତି ଫରେନ୍ କଣ୍ଟ୍ରିରେ ଚାକିରି ପାଇବେ। ତ ମୁଁ ଏ ଚ୍ୟାନେଲରେ ଆପଣଙ୍କୁ ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ ଭିଡ଼ିଓ ଆଣୁଛି। ଅଲସୋ ଫରେନ୍ କଣ୍ଟ୍ରିରେ, ବିଦେଶରେ କେମିତି ଆପଣ ଚାକିରି ପାଇବେ, ତାପରେ ଭିଡ଼ିଓ ଆଣୁଛି। ଅଲସୋ ଆପଣ କେମିତି ଇନଭେଷ୍ଟମେଣ୍ଟ, ଅଲଗା ଅଲଗା ଇନଭେଷ୍ଟମେଣ୍ଟ କେମିତି କରିବେ, ବିଜନେସ୍ କେମିତି କରିବେ, ତାପରେ ଭିଡ଼ିଓ ଆଣୁଛି। ତାହେଲେ ଆପଣ ଏସବୁ ଦେଖିକି ଆପଣ ନିଜକୁ ନିଜେ ପ୍ରିପେୟାର କରିକି ଆପଣ ଆଇଦର ବିଜନେସ୍ କରିପାରିବେ କିମ୍ବା ଚାକିରି କରିପାରିବେ। ତ ଆଜିର ଟପିକ୍ରେ ହେଲା ଆପଣ କେମିତି ଦେଶ ହେଲା ରୁଷିଆ। ରୁଷିଆ ଇଂଲିଶରେ କୁହାଯାଏ ରଷିଆ ଆଉ ଆମ ଓଡ଼ିଆରେ କୁହାଯାଏ ରୁଷିଆ। ତ ରୁଷିଆରେ ଆପଣ କେମିତି ଚାକିରି ପାଇବେ? ତ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିସାରିଛି ଅଲରେଡ଼ି, ଦୁବାଇରେ କେମିତି ଚାକିରି ପାଇବେ କହିସାରିଛି, ଦୋହା କତାରରେ କେମିତି ଚାକିରି ପାଇବେ କହିସାରିଛି। ଅଲସୋ ପୁରୁଣା ଭିଡ଼ିଓରେ ମୁଁ କହିସାରିଛି ଆପଣ କେମିତି ଚାକିରି ପାଇବେ, ସିଙ୍ଗାପୁରରେ କେମିତି ଚାକିରି ପାଇବେ, ହଂକଂରେ କେମିତି ଚାକିରି ପାଇବେ। ଅଲଗା ଅଲଗା ଭିଡ଼ିଓଜ ମୁଁ କହିସାରିଛି କେମିତି ଆପଣ ଚାକିରି ପାଇବେ। ଯଦି ଆପଣ ହିନ୍ଦୀ ବୁଝୁଥାନ୍ତି, ତାହେଲେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ହିନ୍ଦୀ ଚ୍ୟାନେଲ୍। ସେ ହିନ୍ଦୀ ଚ୍ୟାନେଲ୍ରେ ମୁଁ ଓନ୍ଲି ଚାକିରି ବିଷୟରେ ଭିଡ଼ିଓଜ୍ ମୋର ଅଛି। ତ ହିନ୍ଦୀ ସେ ଚ୍ୟାନେଲ୍ର ନାଁ ହେଲା ଉ ଜବ୍ ଜବ୍ସ ଆଣ୍ଡ କ୍ୟାରିୟର। ମୁଁ ଲେଖିଦେଉଛି ତଳେ ଦେଖନ୍ତୁ, ଉ ଜବ୍ ଜବ୍ସ ଆଣ୍ଡ କ୍ୟାରିୟର। ଏ ଚ୍ୟାନେଲ୍ ହେଲା ହିନ୍ଦୀର ଚ୍ୟାନେଲ୍। ଏଥିରେ ମୁଁ ଗ୍ଲୋବାଲି କେମିତି ଚାକିରି ପାଇବେ, କେମିତି ଫରେନ୍ କଣ୍ଟ୍ରିରେ ଯାଇକି ପଢ଼ିବେ, ସେଇଟା ଆପଣ ଦେଖିପାରିବେ। ତ ଆପଣ ୟୁଟ୍ୟୁବରେ ଯାଇକି ଲେଖନ୍ତୁ ଓ ଜବ୍ ଜବ୍ସ ଆଣ୍ଡ କ୍ୟାରିୟର। ଲେଖିଲା ପରେ ମୋର ହିନ୍ଦୀ ଭିଡ଼ିଓ ଆସିଯିବ। ଅଲସୋ ଆମର ଜବ୍ ରିଲେଟେଡ଼୍ ୱେବସାଇଟ୍ ହେଲା www.ujob.com। ଯଦି ଆପଣ ଏଥିରେ job related, migration, immigration related, education related ପଢ଼ିବା ପାଇଁ ଚାହାନ୍ତି, ତ ଆମର ଏ ujob.comରେ ଆପଣ ଯାଇକି ପଢ଼ିପାରିବେ। ସେଥିରେ ମୋର ଭିଡ଼ିଓଜ୍ ବି ଆପଣ ପାଇପାରିବେ, ହିନ୍ଦୀରେ, ଇଂଲିଶରେ ଭିଡ଼ିଓଜ୍ ବି ପାଇପାରିବେ। ଅଲସୋ ମୋ ଲେଖା, ବହୁତ ସାରା ଲେଖା, ଆର୍ଟିକଲ୍ସ ଏଇ ବ୍ଲଗ୍ସ ବଗେରା ଏଇ ଚ୍ୟାନେଲରେ, ଏଇ ୱେବସାଇଟ୍ରେ ବି ଆସେ। ତ ଆଜିର ଟପିକ୍ରେ ମୁଁ ଆପଣଙ୍କୁ କହିବି ରୁଷିଆରେ କେମିତି ଚାକିରି ପାଇବେ, how to get a job in Russia, how to find a job in Russia, କେମିତି ଆପଣ ରୁଷିଆରେ ଚାକିରି କରିବେ। ତ ଓଡ଼ିଶାରେ ଜବ୍ ପ୍ରୋବ୍ଲେମ୍ସ ଅଛି, ଇଣ୍ଡିଆରେ ଚାକିରି ପ୍ରୋବ୍ଲେମ୍ ଅଛି, ଓଡ଼ିଶାରେ ଚାକିରି ପ୍ରୋବ୍ଲେମ୍ ଅଛି। ବହୁତ ଲୋକ, ବହୁତ ପିଲା ପଢ଼ା ସରିଲା ପରେ ବି ତାଙ୍କ ମନ ମୁତାବକ ଚାକିରି ପାଉନାହାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଅଲଗା ଅଲଗା ଦେଶ ବିଷୟରେ ଇନଫର୍ମେଟିଭ୍ ଭିଡ଼ିଓ ଆଣିବି, ତାକି ଯଦି ଆପଣ ଫରେନ୍ରେ, ବିଦେଶରେ ଚାକିରି କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ମୋ ଭିଡ଼ିଓଜ୍ ଦେଖିକି ନିଜକୁ ନିଜେ ପ୍ରିପେୟାର କରିକି ଆପଣ ଟ୍ରାଏ କରିପାରିବେ ଚାକିରି ପାଇଁ। ତ ଆଜିର ଟପିକ୍ ହେଲା ରୁଷିଆରେ କେମିତି ଚାକିରି ପାଇବେ। ରୁଷିଆ, ତ ରୁଷିଆ ବିଷୟରେ କହିବି। ରୁଷିଆ ହେଲା ୱାର୍ଲଡର the number one country, the largest country in the world. ରୁଷିଆ ହେଲା ପୃଥିବୀର ବଡ଼ କଣ୍ଟ୍ରି, ବଡ଼ ଦେଶ। ରୁଷିଆ ପରେ ଆସୁଛି କାନାଡ଼ା, ତାପରେ ଚାଇନା, ଚୀନ ଓ ଆମେରିକା। ଆମେରିକା ହେଉଛି ଫୋର୍ଥ ଲାର୍ଜେଷ୍ଟ କଣ୍ଟ୍ରି ଆଉ ଆମ ଇଣ୍ଡିଆର ନମ୍ବର ହେଲା ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି। ମାନେ ଇଣ୍ଡିଆ ଆମ ୱାର୍ଲଡରେ, ପୃଥିବୀରେ ରୁଷିଆ ହେଲା ସବୁଠାରୁ ବଡ଼ ଦେଶ ଆଉ ଇଣ୍ଡିଆ ହେଲା ସପ୍ତମ largest, seventh largest country in the world India. ତ ଆମେରିକା ହେଲା ଫୋର୍ଥ ଲାର୍ଜେଷ୍ଟ, ସେକେଣ୍ଡରେ କାନାଡ଼ା, ଥାର୍ଡ଼ରେ ଚାଇନା। ଏଭଳିଆ ସାତଟା ଦେଶ ଭିତରେ ଆମ ଇଣ୍ଡିଆ ଆସୁଛୁ ଆଉ ରୁଷିଆ ହେଲା ୱାର୍ଲଡର ସବୁଠାରୁ ବଡ଼ ବୃହତ୍ତମ ଦେଶ ହେଉଛି ରୁଷିଆ। ଆମର ଇଣ୍ଡିଆ ସେଭେନ୍ଥ ଲାର୍ଜେଷ୍ଟ, ସପ୍ତମ ବଡ଼ ଦେଶ ହେଇକି ବି ଆମର ପପୁଲେସନ୍ ହେଇଗଲାଣି ଅଲମୋଷ୍ଟ 142 କୋଟି, 141 ୟା 42 କୋଟି ଆପ୍ରୋକ୍ସିମେଟଲି। ଆଉ ରୁଷିଆରେ ଲୋକ ସଂଖ୍ୟା ଓନ୍ଲି 14 କୋଟି। ଏତେ ବଡ଼ ଦେଶ, ପୃଥିବୀର ସବୁଠାରୁ ବଡ଼ ଦେଶ ଆଣ୍ଡ ଓନ୍ଲି ସେଥିରେ ଲୋକ ସଂଖ୍ୟା ହେଲେ 14 କୋଟି। ତ ରୁଷିଆରେ ଆପଣ ସବୁଠାରୁ ବଡ଼ ଦେଶ ରୁଷିଆ। ରୁଷିଆକୁ ଲାଗିକି ରହିଛନ୍ତି 14ଟା ଦେଶ, 14ଟା ଦେଶ, 14 countries in the world, ଯିଏକି ରୁଷିଆକୁ ଲାଗିକି ରହିଛନ୍ତି। ସେମାନେ ହେଲା ଜାପାନ ଅଛି, ଜାପାନ, ଚାଇନା, କାଜାକିସ୍ତାନ, ଆପଣଙ୍କର ୟୁକ୍ରେନ୍, ବେଲାରୁଷ, ଆପଣଙ୍କର ଫିନଲାଣ୍ଡ, ଏଭଳିଆ 14ଟା ଦେଶ ରୁଷିଆର ବର୍ଡ଼ରକୁ ସେୟାର କରୁଛନ୍ତି। ନର୍ଦର୍ନ ପାର୍ଟ ଅଫ୍ ରୁଷିଆରେ ଅଛି ସମୁଦ୍ର, ଯେଟା ଆପଣଙ୍କୁ କୁହାଯାଏ ସାଇବେରିଆନ୍ ସି। ତ ସେଇଠି ସମୁଦ୍ରଟା ପୁରା ବର୍ଷ, I mean, ଆଇସ୍ ଥାଏ, ଠିକ୍ ଅଛି। ଆଉ ରଷିଆର ଯେ south part of Russia, south western part of ରଷିଆରେ ବହୁତ ସାରା ରିଭର୍ସ, ନଦୀ ଅଛି, ଯେ ଜାଗାଟା ଆମଙ୍କର ଚାଷ ପାଇଁ ଉପଯୋଗ ଥାଏ। ଆଉ ନର୍ଦର୍ନ ପାର୍ଟ, ୱେଷ୍ଟର୍ଣ୍ଣ ନର୍ଦର୍ନ ପାର୍ଟରେ ବହୁତ ଆଇସ୍ ପଡ଼େ। North and western part of ରଷିଆରେ ବହୁତ ସ୍ନୋ ପଡ଼େ, ଫଲ୍ ହୁଏ, ବେଶୀ ଥଣ୍ଡା ପଡ଼େ। ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଏରିଆ, ଯେଟାକୁ କୁହାଯାଏ ଭ୍ଲାଡିଭୋଷ୍ଟକ୍, ଯେଟା ଜାପାନ ଆଣ୍ଡ ଚାଇନାର ବର୍ଡ଼ର ଅଛି, ସେଇଟା ବି ବହୁତ ଥଣ୍ଡା ଥାଏ। ସେଥିରେ ବି ବହୁତ ସାରା ଅଏଲ୍ ଆଣ୍ଡ ଗ୍ୟାସ୍ ଏକ୍ସପ୍ଲୋର ହୁଏ ଆଉ ବହୁତ କାଠ ବାହାରେ। ତ ରୁଷିଆ ଉପରେ ବହୁତ ସାରା ଭିଡ଼ିଓଜ୍ ମୁଁ ଆଣିବି ଆଗକୁ, ଆପଣ ମୋ ଭିଡ଼ିଓଜ୍ ଦେଖନ୍ତୁ। ତ ରୁଷିଆ ବେସିକାଲି କହିଦେଲି, ଦୁନିଆର, ପୃଥିବୀର ବଡ଼ ଦେଶ ଅଛି ଆଉ ଲୋକ ସଂଖ୍ୟା ବହୁତ କମ୍। ଆଉ ଏଠିକାର ପ୍ରୋବ୍ଲେମ୍ ହେଉଛି ଲୋକ ବହୁତ କମ୍ ଅଛନ୍ତି ଆଉ ଲୋକମାନେ ଧୀରେ ଧୀରେ ବୁଢ଼ା ହେଉଛନ୍ତି ଆଉ ବେଶୀ ଲୋକ, ବେଶୀ ପପୁଲେସନ୍ ବଢ଼ୁନାହିଁ। ସେଥିପାଇଁ ରୁଷିଆ ଚାହୁଁଛି ବେଶୀରୁ ବେଶୀ ଗ୍ଲୋବାଲି, ୱାର୍ଲଡ ୱାଇଡ଼ ଲୋକ ଆସିକି ରୁଷିଆରେ କାମ କରନ୍ତୁ, ବସନ୍ତୁ। ରୁଷିଆ ପାଖରେ ବହୁତ ଜବ୍ସ ଅଛି।
ରୁଷିଆରେ ମେନ୍ ବିଜନେସ୍ ହେଲା ତାଙ୍କର ହେଲା ଅଏଲ୍ ଆଣ୍ଡ ଗ୍ୟାସ୍। ରୁଷିଆରେ northern part of Russia, Siberia ଏରିଆରେ ବହୁତ ସାରା ମାନେ ଅଏଲ୍ ବାହାରେ, ତେଲ ବାହାରେ, କଞ୍ଚା ତେଲ ବାହାରେ ପେଟ୍ରୋଲ ପାଇଁ, ଆଉ ଗ୍ୟାସ୍ ବାହାରେ। ତ ରୁଷିଆ ୱାର୍ଲଡ଼ରେ ନମ୍ବର ୱାନ୍ ଦେଶ ଅଛି ରୁଷିଆ, ଯେଉଁଠିକି ବେଶୀରୁ ବେଶୀ ତା ପାଖରେ ଅଏଲ୍ ଆଣ୍ଡ ଗ୍ୟାସ୍ ଅଛି। କିନ୍ତୁ ସେ ବେଶୀ ତାକୁ ଡ୍ରିଲ୍ କରିକି, ଏକ୍ସପ୍ଲୋର କରିକି ସେଲ୍ କରୁନି, because ତାର ଯେତିକି ଦରକାର ପଡ଼ିବ ସେତିକି ସେ ୟୁଜ୍ କରୁଛି ରୁଷିଆରେ। ତ ଅଏଲ୍ ଆଣ୍ଡ ଗ୍ୟାସ୍ ପାଇଁ ତାକୁ ଦରକାର ପଡ଼ୁଛି main power oil and gas ପାଇଁ। ତାପରେ ସେକେଣ୍ଡ ହେଲା ତାଙ୍କର ଫର୍ଟିଲାଇଜର, ସାର, ବହୁତ ସାରା ସାର ବନାଏ, ସାରକୁ ଗ୍ଲୋବାଲି ଏକ୍ସପୋର୍ଟ କରେ। ତାପରେ ତାଙ୍କର ହେଲା କାଠ। Northern part of Russia, north side of Russia, Siberia ଏରିଆରେ ପୁରା ଜଙ୍ଗଲ, ଠିକ୍ ଅଛି। North west and eastern part of Russia ପୁରା ଏରିଆ, ନର୍ଦର୍ନ ସାଇଡ଼୍ଟା ପୁରା ଏରିଆ ହଜାର ହଜାର କିଲୋମିଟର ପୁରା ତାଙ୍କର ଜଙ୍ଗଲ, ଖାଲି ଜଙ୍ଗଲ ଅଛି। ଯେଉଁ କାଠ ଗୁଡ଼ା ୟୁଜ୍ ହୁଏ, ଯେଉଁ କାଠ ସେ ଜଙ୍ଗଲରେ ବାହାରେ, ବଡ଼ ବଡ଼ ମୋଟା ମୋଟା କାଠ ଆଉ ବହୁତ ହାଲକା କାଠ, ସେଇଟା ରୁଷିଆ ୱାର୍ଲଡ଼ ୱାଇଡ଼ ଏକ୍ସପୋର୍ଟ କରେ। ଫର୍ଣ୍ଣିଚର ବନାନ୍ତି ସେଥିରେ। ଆପଣ ଯେମିତିକା କ୍ରିକେଟ୍ ବ୍ୟାଟ୍ସ, ଆପଣ କ୍ରିକେଟ୍ ବ୍ୟାଟ୍ ମାନେ ବ୍ୟାଟ୍ସମ୍ୟାନ୍ ୟୁଜ୍ କରୁଛନ୍ତି କ୍ରିକେଟ୍ ବ୍ୟାଟ୍ସ, ସେଗୁଡ଼ା ମୋଷ୍ଟଲି ସେ କାଠ ଗୁଡ଼ା ରୁଷିଆ, ନରୱେ, ସ୍ୱିଡେନ୍, ଫିନଲାଣ୍ଡ ଏଇ କଣ୍ଟ୍ରିର ନର୍ଦର୍ନ ଏରିଆରୁ ଏ କାଠ ଗୁଡ଼ା ମିଳେ, ଠିକ୍ ଅଛି। ପାଇନ୍ ଟ୍ରି ଭଳିଆ କାଠ ଗୁଡ଼ା ମିଳେ। ତ ରଷିଆ ପାଖରେ ବହୁତ ସାରା ଜଙ୍ଗଲ ଅଛି, ବହୁତ ସାରା କାଠ ଅଛି। ତ ସେ କାଠକୁ କାଟିକି ୱାର୍ଲଡ଼ ୱାଇଡ଼ ସେ ବିକ୍ରି କରେ ଆଉ ତାକୁ ଫର୍ଣ୍ଣିଚର ବି ୟୁଜ୍ କରେ। ଆଉ ରଷିଆ ପାଖରେ ହଜାର ହଜାର ଏକର ଲ୍ୟାଣ୍ଡ ଅଛି ଯେଉଁଥିରେ ଚାଷ କରାଯାଏ, ତାକୁ ଫାର୍ମର୍ସ ଦରକାର ପଡ଼େ। ସେଥିପାଇଁ ଫ୍ୟାକ୍ଟ୍ରି ଅଛି ତାଙ୍କର, ଫ୍ୟାକ୍ଟ୍ରି ଅଛି, ଫ୍ୟାକ୍ଟ୍ରି ବନାଇବା ପାଇଁ ଚାହୁଁଛନ୍ତି, ଲୋକ ସଂଖ୍ୟା ନାହାନ୍ତି। ସେଥିପାଇଁ ଅଲମୋଷ୍ଟ ହରେକ all the categories of workers ତାଙ୍କୁ ରୁଷିଆକୁ ଦରକାର ପଡ଼େ। ମେକାନିକାଲ ଇଞ୍ଜିନିୟର ତାଙ୍କର ଅଏଲ୍ ଆଣ୍ଡ ଗ୍ୟାସ୍ ପାଇଁ, ଅଏଲ୍ ଆଣ୍ଡ ଗ୍ୟାସ୍, ଇଲେକ୍ଟ୍ରିକାଲ ଏସବୁ ପାଇଁ, ଅଏଲ୍ ଆଣ୍ଡ ଗ୍ୟାସ୍ ପାଇଁ ଦରକାର ପଡ଼େ ମେକାନିକାଲ ଇଞ୍ଜିନିୟର। ତ ମେକାନିକାଲ ଇଞ୍ଜିନିୟର, ଇଲେକ୍ଟ୍ରିକାଲ ଇଞ୍ଜିନିୟର କେତେ ସବୁ ଦରକାର ପଡ଼ିବ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି, ଆପଣ ପଢ଼ି ନିଅନ୍ତୁ। ଲିଷ୍ଟରେ ଦେଖାଇ ଦେଉଛି କେଉଁ କେଉଁ ଜବ୍ସ ଆଭେଲେବୁଲ୍ ଅଛି ଇନ୍ ରଷିଆ, ଆପଣ ଦେଖିଦିଅନ୍ତୁ। ଆପଣଙ୍କୁ ଲିଷ୍ଟ କରିକି ଦେଖାଇଦେଲି କେଉଁ କେଉଁ ଜବ୍ସ ମୋଷ୍ଟଲି ଆଭେଲେବୁଲ୍ ଅଛି ରଷିଆରେ। ଫାର୍ଷ୍ଟ ମେକାନିକାଲ ଇଞ୍ଜିନିୟର ଦରକାର ପଡ଼େ, ବହୁତ ଦରକାର ପଡ଼େ ତାଙ୍କୁ, କାହିଁକି ନର୍ଥ ସାଇଡ଼୍ରେ ତାଙ୍କର ଅଏଲ୍ ଆଣ୍ଡ ଗ୍ୟାସ୍ ପାଇଁ ମେକାନିକାଲ ଇଞ୍ଜିନିୟର। ରଷିଆର ସିପିଂ କମ୍ପାନିଜ୍, ରଷିଆ ପାଖରେ ବହୁତ ବଡ଼ ବଡ଼ ଜାହାଜ, ସିପିଂ କମ୍ପାନିଜ୍ ଅଛି। ତ ସିପିଂ କମ୍ପାନିଜ୍ ପାଇଁ ମେକାନିକାଲ ଇଞ୍ଜିନିୟର୍ସ ଦରକାର, electrical engineers, civil engineers, electrician, welder ଆଉ ପାଇପ୍ ଫିଟର୍ସ, ଯେତିକି ମେନ୍ ପାୱାର ଆପଣଙ୍କୁ କହିଦେଲି, ତାଙ୍କୁ ଲାର୍ଜ କ୍ୱାଣ୍ଟିଟିର ଦରକାର ପଡ଼େ ରୁଷିଆରୁ, ଠିକ୍ ଅଛି। ତାଙ୍କ ପାଖରେ ବହୁତ ସାରା ୱାର୍ଲଡ଼ କ୍ଲାସ୍ ୟୁନିଭର୍ସିଟିଜ୍ ଅଛି। 7,000ରୁ 7,000 ଏବଭ୍, 7,000 ଉପରେ ୟୁନିଭର୍ସିଟିଜ୍ ଅଛି, 3,000 ଏବଭ୍ ତାଙ୍କର ଇଣ୍ଟରନ୍ୟାସନାଲ୍ ସ୍କୁଲ୍ସ ଅଛି। ସେଥିପାଇଁ ପ୍ରତିବର୍ଷ ତାଙ୍କୁ ଦରକାର ପଡ଼େ ପ୍ରଫେସର୍ସ, ଟିଚର୍ସ ଦରକାର ପଡ଼େ in the universities and the school colleges. ତାପରେ ତାଙ୍କୁ ଦରକାର ପଡ଼ିବ ଦ କନଷ୍ଟ୍ରକ୍ସନ୍ ୱାର୍କର୍ସ। ରଷିଆରେ ବହୁତ କନଷ୍ଟ୍ରକ୍ସନ୍ ହେଉଛି। କନଷ୍ଟ୍ରକ୍ସନ୍ ୱାର୍କର୍ସରେ ସିଭିଲ୍ ଇଞ୍ଜିନିୟର୍ସ ଆପଣଙ୍କ ଦରକାର ପଡ଼ିବ ତାଙ୍କୁ, electricians, pipe fitters, welders, mason, carpenters, ଏଗୁଡ଼ା ତାଙ୍କୁ ଲାର୍ଜ କ୍ୱାଣ୍ଟିଟିର ଦରକାର ପଡ଼େ, ଠିକ୍ ଅଛି। ତାପରେ ରଷିଆକୁ ଦରକାର ପଡ଼େ ହୋଟେଲ ଇଣ୍ଡଷ୍ଟ୍ରି ପାଇଁ କୁକ୍ ଦରକାର ପଡ଼େ, cook, chef, waiters, waitress, managers ଏସବୁ ଦରକାର ପଡ଼େ। ତାପରେ ତାଙ୍କୁ ଦରକାର ପଡ଼େ ଦ ରିଟେଲ୍ ଷ୍ଟାଫ୍। ରୁଷିଆରେ ବହୁତ ବଡ଼ ବଡ଼ ମଲ୍ସ ଅଛି, ସୁପର ମାର୍କେଟ୍ସ ଅଛି, ହାଇପର ମାର୍କେଟ୍ସ ଅଛି, ଛୋଟ ଛୋଟ ଷ୍ଟୋର୍ସ ଅଛି। ତ ପ୍ରତ୍ୟେକ ଷ୍ଟୋରରେ ଏସବୁ କାମ କରିବା ପାଇଁ ଦରକାର ପଡ଼େ store in-charge, store salesman, sales girls, ଏସବୁ ତାଙ୍କୁ ଦରକାର ପଡ଼େ। ମାର୍ଚେଣ୍ଡାଇଜର ଦରକାର ପଡ଼େ।
ତ ସେଥିପାଇଁ ତାଙ୍କୁ ଦରକାର ଷ୍ଟୋରରେ କାମ କରିବା ପାଇଁ, ହୋଲ୍ ସୁପର ମାର୍କେଟ୍ସରେ କାମ କରିବା ପାଇଁ ସେଲ୍ସ ଷ୍ଟାଫ୍ ଦରକାର ପଡ଼େ। ସେଥିପାଇଁ ଯେତିକି ରିଟେଲ୍ ଷ୍ଟାଫ୍, ସୁପର ମାର୍କେଟ୍ସରେ ଯେତିକି ଲୋକ କାମ କରନ୍ତି, ତାକୁ ରିଟେଲ୍ ଷ୍ଟାଫ୍ ଦରକାର ପଡ଼େ। ପୁଣି ତାଙ୍କୁ ଦରକାର ପଡ଼େ all kind of technicians, IT technicians, hardware software technicians, CCTV technicians, ଏଭଳିଆ ବହୁତ ସାରା ତାଙ୍କୁ ଟେକ୍ନିସିଆନ୍ ଦରକାର ପଡ଼େ। ତାପରେ ଦରକାର ପଡ଼େ ତାଙ୍କ ଡ୍ରାଇଭର୍ସ। ରୁଷିଆରେ ମୋଷ୍ଟଲି ଯେ ଟ୍ୟାକ୍ସି ଚଲାଇବା ପାଇଁ ଡ୍ରାଇଭର୍ସ ଦରକାର ପଡ଼େ, drivers and heavy drivers, truck, bus ଚଲାଇବା ପାଇଁ ଡ୍ରାଇଭର୍ସ ଦରକାର ପଡ଼େ। ତାଙ୍କ ମେଟ୍ରୋ ଚଲାଇବା ପାଇଁ ମେଟ୍ରୋ ଡ୍ରାଇଭର ଦରକାର ପଡ଼େ, କାରଣ ତାଙ୍କ ମେନ୍ ପାୱାର ବହୁତ କମ୍। ଯଦି ଆପଣ ରୁଷିଆ ଯିବେ, କେବେ ରୁଷିଆ ଯିବେ, ରୁଷିଆରେ ଦେଖିବେ ତାଙ୍କ train, buses, train, bus, cars pilot ସବୁ ମୋଷ୍ଟଲି ଝିଅମାନେ ଥାଆନ୍ତି। କାରଣ ରୁଷିଆରେ ଝିଅମାନଙ୍କର ଜନ୍ମଟା ବେଶୀ, ପୁଅମାନଙ୍କର କମ୍। ପୁଅମାନେ ବହୁତ କମ୍ ସେଠି, ଝିଅମାନଙ୍କର ଜନ୍ମଟା ବେଶୀ ବୃଦ୍ଧି ହେଇଥାଏ। ସେଥିପାଇଁ ତାଙ୍କ ଲୋକ ସଂଖ୍ୟା ବହୁତ କମ୍ ସେଠି। ପ୍ରୋବ୍ଲେମ୍ ହେଉଛି ସେଠି ବହୁତ ଥଣ୍ଡା ପଡ଼ିଥାଏ, ବର୍ଷ ସାରା ବହୁତ ଥଣ୍ଡା ପଡ଼େ। ସେଥିପାଇଁ ମୋଷ୍ଟଲି ଲୋକମାନେ ରୁଷିଆରେ ରହିବା ପାଇଁ ଚାହାନ୍ତିନି। ଠିକ୍ ଅଛି? ତ ସେଥିପାଇଁ ରୁଷିଆକୁ ଦରକାର ପଡ଼େ ମେନ୍ ପାୱାର। ତ ରୁଷିଆ ଇଣ୍ଡିଆ ସହିତ, ରୁଷିଆ ଇଣ୍ଡିଆର ଭଲ ସମ୍ପର୍କ ଅଛି, ପଲିଟିକାଲି ଭଲ ଆମର ଫ୍ରେଣ୍ଡଲି କଣ୍ଟ୍ରି ଅଛି। ସେଥିପାଇଁ ରୁଷିଆ ଏବେ ଷ୍ଟାର୍ଟ କରିଦେଇଛି ଆପଣଙ୍କର ବୁଲିବା ପାଇଁ ଯିବା ପାଇଁ ତାଙ୍କୁ 16 ଡେଜ୍ ଭିଜା, 16 ଦିନର ଭିଜା ଦେଉଛି। ଯଦି ଆପଣ ରୁଷିଆ ଯିବେ, 4 ଦିନର ଭିଜା ଆପଣଙ୍କୁ ଇ ଭିଜା ଆପଣଙ୍କର ଆପ୍ଲାଏ କଲେ ଅନଲାଇନ୍ରେ ଆପଣଙ୍କ ଆସିଯିବ, ଆପଣଙ୍କ ଇମେଲରେ ଆସିଯିବ। ଆପଣ ଯଦି ବୁଲିବା ପାଇଁ ଯାଇପାରିବେ ରୁଷିଆ। ଆଗରୁ ଥିଲା ରୁଷିଆର ଇନଭାଇଟେସନ୍ ଦରକାର ପଡ଼ୁଥିଲା, ଏବେ ଇନଭାଇଟେସନ୍ ଦରକାର ନାହିଁ। ତ ଯଦି ରୁଷିଆ କେବେ ବୁଲିବା ପାଇଁ ଚାହାନ୍ତି, ଆପଣ ଇ ଭିଜାରେ ଯାଇପାରିବେ। ଠିକ୍ ଅଛି? ସେଥିପାଇଁ ରୁଷିଆ ଏବେ ଦରକାର, ରୁଷିଆକୁ ଦରକାର କି ମେନ୍ ପାୱାର ୱାର୍କର୍ସ ଇଣ୍ଡିଆରୁ ଦରକାର। ତ ଇଣ୍ଡିଆ, ଫିଲିପିନ୍ସ, ସାଉଥ ଆଫ୍ରିକା, ଇରାନ ଏଇଭଳିଆ ଦେଶରୁ ସେମାନେ ୱାର୍କର୍ସ ଇମ୍ପୋର୍ଟ କରୁଛନ୍ତି କାମ କରିବା ପାଇଁ। ତ ଯଦି ଆପଣ ଯେତିକି ସବୁ ଲିଷ୍ଟ ଦେଖାଇଦେଲି, ଆପଣ ଇଞ୍ଜିନିୟର ଥାନ୍ତି, ଆପଣ ହୋଟେଲ ମ୍ୟାନେଜମେଣ୍ଟ ଷ୍ଟାଫ୍ ଥାନ୍ତି, କ୍ୟାଟରିଂ ଷ୍ଟାଫ୍ ଥାନ୍ତି, ଆପଣ ଟେଲର ଥାନ୍ତି, ଆପଣ ଫାର୍ମର, ଇଭିନ୍ ଫାର୍ମର ଯଦି ତାଙ୍କ ବିଲ କ୍ଷେତିରେ ଏଗ୍ରିକଲଚରରେ କାମ କରିବା ପାଇଁ ଫାର୍ମର ଦରକାର। ରୁଷିଆରେ ହଜାର ହଜାର କିଲୋମିଟରରେ ଫଳ ଚାଷ ହୋଇଥାଏ, ଆପେଲ୍ ଚାଷ ହୋଇଥାଏ, ଷ୍ଟ୍ରବେରୀ ଚାଷ ହୋଇଥାଏ। ତ ଫଳ ତୋଳିବା ପାଇଁ ଲୋକ ଦରକାର ପଡ଼ିବ। ତ ରୁଷିଆରେ କ'ଣ ନା ରୁଷିଆର ରୁବଲ, ରୁଷିଆର କରେନ୍ସି ଇଣ୍ଡିଆନ୍ କରେନ୍ସିର ଭ୍ୟାଲୁ ଅଲମୋଷ୍ଟ ସେମ୍। ଠିକ୍ ଅଛି? ତ ଲାଷ୍ଟ ଟାଇମ୍ ମୁଁ ଯାଇଥିଲି, ମୁଁ ଅଲମୋଷ୍ଟ ରୁଷିଆ ବହୁତ ଥର ଯାଉଛି ବର୍ଷ ବର୍ଷ, ଏବେ ପର୍ଯ୍ୟନ୍ତ ପ୍ରତି ମାସ ମୁଁ ଅଲମୋଷ୍ଟ ଯାଏ। ତ ରୁଷିଆରେ ଯେତିକି ଏଗ୍ରିକଲଚର ଫିଲ୍ଡରେ, ଏଗ୍ରିକଲଚର ଫାର୍ମରେ କାମ କରିବା ପାଇଁ ହେଲେ, ଏ ଯେ ଆମର ଫଳ ତୋଳିବା ପାଇଁ ଲୋକ ଦରକାର ହୁଏ, ସେମାନେ ଦିଅନ୍ତି 2 ଟଙ୍କା, 2 ରୁବଲ, 2 ରୁବଲ ପାର୍ କିଲୋ। ମାନେ ଯଦି ଆପଣ 1 କିଲୋ ଆପେଲ୍ ସେଉ ତୋଳିଦେବେ, ତାହେଲେ ଆପଣଙ୍କୁ 2 ଟଙ୍କା ଦେବେ, ସେଠିକା ପଇସା 2 ଟଙ୍କା ଦେବେ। ଯଦି ଆପଣ ଗୋଟେ ଗୋଟେ ଆପେଲର ମାନେ ସାଇଜ୍ ହେଇଥାଏ 500 ଗ୍ରାମ, ଅଧା କିଲୋ ହେଇଥାଏ। ଠିକ୍ ଅଛି? ଆପଣ ଚାରିଟା ଆପେଲ୍ ତୋଳିଦେଲେ ଗୋଟେ କିଲୋ ହେଇଗଲା, ତ 2 ଟଙ୍କା ପାଇଗଲେ। ଏଇଭଳିଆ ଯଦି ଆପଣ ଖାଲି ଯାଇକି ଆପେଲ୍ ତୋଳିବେ, ଆପେଲ୍ ତୋଳିକି ତ ଆପଣ ଏଇ କାମ କରିବେ, ତ ମାସକୁ ଆପଣ ଲକ୍ଷେ ଟଙ୍କା ପାଇପାରିବେ। ତ ସାଲେରୀ କେତେ ରଷିଆରେ? ତ ଆମ ଇଣ୍ଡିଆରେ ଯେତିକି ସାଲେରୀ ଆପଣ ପାଉଛନ୍ତି, ତା'ର 5 ଟାଇମ୍ସ ସାଲେରୀ ଆପଣ ରୁଷିଆରେ ମିଳେ। ଏକ୍ଜାମ୍ପଲ୍, ଇଣ୍ଡିଆରେ ଆପଣ ଜଣେ ଅଛନ୍ତି ଟ୍ରକ୍ ଡ୍ରାଇଭର, ଠିକ୍ ଅଛି? ଟ୍ରକ୍ ଡ୍ରାଇଭର, ଆପଣ ସାଲେରୀ ହେଲା 20,000 ଟଙ୍କା। ତ ପାଞ୍ଚ ଟାଇମ୍ କରିଦିଅନ୍ତୁ, ତ ଲକ୍ଷେ ଟଙ୍କା। ରୁଷିଆରେ ଲକ୍ଷେ ଟଙ୍କା ସାଲେରୀ। ଆଉ ଯଦି ଆପଣ ଟିଚର ଥାନ୍ତେ, ଟିଚର, ପ୍ରଫେସର, ତାଙ୍କ ସାଲେରୀ ବେଶୀ। ଡକ୍ଟର୍ସମାନଙ୍କର ସାଲେରୀ ବେଶୀ। ଡକ୍ଟର୍ସ ଇଣ୍ଡିଆରେ ଆପଣଙ୍କୁ ଲକ୍ଷେ ଟଙ୍କା କି 50,000 ସାଲେରୀ ଅଛି ଇଣ୍ଡିଆରେ। ତ ଡକ୍ଟରମାନଙ୍କୁ ରଷିଆରେ ମିନିମମ୍ 2 ଲକ୍ଷରୁ ଷ୍ଟାର୍ଟ। PG, MBBS ଡକ୍ଟରକୁ 2 ଲକ୍ଷରୁ 2.5 ଲକ୍ଷ ମିଳୁଛି। ଆଉ ଯେଟା PG ଡକ୍ଟର, PG ଡକ୍ଟରକୁ 3 ଲକ୍ଷ, 3.5 ଲକ୍ଷ, 4 ଲକ୍ଷ, ଡିପେଣ୍ଡ କରେ କେଉଁ ଟାଇପ୍ର ଡକ୍ଟରକୁ ସେମାନେ ଭଲ ସାଲେରୀ ଦେଉଛନ୍ତି। ହେଭି ଡ୍ରାଇଭର, ଟ୍ରକ୍ ଡ୍ରାଇଭରକୁ ଲକ୍ଷେ ଟଙ୍କା ଉପରୁ ସାଲେରୀ ମିଳୁଛି, ଲକ୍ଷେ ଟଙ୍କା। ଆଣ୍ଡ ଆପଣଙ୍କ ହୋଟେଲ ଷ୍ଟାଫ୍, ଆପଣ କୁକ୍ମାନଙ୍କୁ ବେଶୀ ସାଲେରୀ ମିଳୁଛି। ୱେଟର, ଯଦି ଆପଣ ୱେଟରରେ କାମ କରିବେ, 70,000, 80,000 ମିଳିବ। କୁକ୍ମାନଙ୍କୁ ଲକ୍ଷେ ଟଙ୍କା ମିଳିବ। ତ ଏଇଭଳିଆ ସାଲେରୀ ଆପଣ ଇଣ୍ଡିଆରେ ଯାହା ମିଳୁଛି, 5 ଟୁ 6 ଟାଇମ୍ସ ଆପଣ କାଲକୁଲେଟ୍ କରିଦେବେ, ସେତିକି ସାଲେରୀ ମିଳିବ ଆପଣଙ୍କୁ ରଷିଆ। ତ ରଷିଆରେ କେମିତି ଚାକିରି ପାଇବେ? ତ ଆପଣଙ୍କୁ ତିନିଟା ଚାରିଟା ରାସ୍ତା ବତେଇବି। ତ ରୁଷିଆ ନର୍ମାଲି, ରୁଷିଆ ହେଲା ଜର୍ମାନୀ, ରୁଷିଆ, ଫିନଲାଣ୍ଡ, ନରୱେ, ସୁଇଜରଲ୍ୟାଣ୍ଡ, ଯେତିକି କଣ୍ଟ୍ରି ଇନ୍ the Europe, ସେମାନେ କ'ଣ କରନ୍ତି? ତାଙ୍କର ଗୋଟେ ଅଛି କ୍ରାଇଟେରିଆ ଅଛି, ତାଙ୍କର ଗୋଟେ ରିକ୍ୱାରମେଣ୍ଟ ଅଛି। ତାଙ୍କ ଦେଶରେ ଆପଣ ଯଦି କାମ କରିବେ, ତାଙ୍କ ଲାଙ୍ଗୁଏଜଟା ଆପଣ କମ୍ପ୍ଲିଟ୍ କରିବାକୁ ପଡ଼ିବ, କହିପାରିବେ ଆପଣ। ଲାଙ୍ଗୁଏଜ ଯଦି କହିପାରୁଥିବେ, ଆପଣଙ୍କୁ ୱାର୍କ ପରମିଟ୍, ଜବ୍ ଇସ୍ୟୁ ହେବ। ଯେମିତିକି ଆପଣ ଜର୍ମାନୀରେ ଯଦି କାମ କରିବେ, ଜର୍ମାନ ଲାଙ୍ଗୁଏଜ କହିବା ପାଇଁ ପଡ଼ିବ। ଇଟାଲୀରେ କାମ କରିବେ, ଇଟାଲିଆନ୍ ଲାଙ୍ଗୁଏଜ। ପର୍ଚୁଗାଲରେ ପର୍ଚୁଗିଜ୍, ଫ୍ରାନ୍ସରେ ଫ୍ରେଞ୍ଚ, ଇଂଲଣ୍ଡରେ ଇଂଲିଶ। ଠିକ୍ ଅଛି? ଜର୍ମାନୀରେ ଜର୍ମାନୀ, ସୁଇଜରଲ୍ୟାଣ୍ଡରେ ଜର୍ମାନୀ, ନରୱେରେ ନରୱେଜିଆନ୍, ସ୍ୱିଡେନରେ ସ୍ୱିଡ଼ିଶ, ଫିନଲାଣ୍ଡରେ ଫିନିଶ। ତ ଏଇସବୁ ତାଙ୍କର କ୍ରାଇଟେରିଆ ଅଛି, ତାଙ୍କ ରୁଲ୍ ଅଛି। ସେମିତି ରଷିଆରେ ଯଦି କାମ କରିବା ପାଇଁ ପଡ଼ିବ, ରୁଷିଆରେ ଯଦି କାମ କରିବା ପାଇଁ ଚାହାନ୍ତି, ତ ଆପଣଙ୍କୁ ରୁଷିଆନ୍ ଲାଙ୍ଗୁଏଜ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଠିକ୍ ଅଛି? ତ ଆପଣ ଆଇଦର ଆପ୍ଲାଏ କରିବେ, ଇଣ୍ଡିଆରୁ ଆପ୍ଲାଏ କରିବେ। ରୁଷିଆରେ ବହୁତ ସାରା ଜବ୍ ସାଇଟ୍ସ ଅଛି, ମୁଁ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି। ତ ରୁଷିଆରେ ଯଦି ଆପଣ ଜବ୍ ସାଇଟ୍ ଆପ୍ଲାଏ, ରୁଷିଆରେ ୱିଦାଉଟ୍ ଲାଙ୍ଗୁଏଜରେ କେମାନେ ଚାକିରି ପାଇବେ? IT engineers.
ତ ଯେଉଁଗୁଡ଼ା କୋଡ଼ିଂ କାମ କରନ୍ତି, IT engineers, coding କାମ, ବ୍ୟାକ୍ ଏଣ୍ଡରେ କାମ କରନ୍ତି, ତାଙ୍କୁ ରୁଷିଆନ୍ ଲାଙ୍ଗୁଏଜ୍ ଦରକାର ପଡ଼ିବନି। ସେମାନେ ୱିଦାଉଟ୍ ଲାଙ୍ଗୁଏଜ୍ ଚାକିରି ମିଳିଯାଉଛି। ବଟ୍ ଅଲ୍ the Jobs, ଯେତିକି ଜବ୍ସ ରୁଷିଆରେ ଆପଣଙ୍କର ଆଭେଲେବୁଲ୍ ଅଛି, ସବୁ ରୁଷିଆନ୍ ଲାଙ୍ଗୁଏଜ୍ ଦରକାର ପଡ଼ିବ। ଆଉ ଇଂଲିଶ ସ୍ପିକିଂ ଜବ୍ ବହୁତ କମ୍ ଥାଏ। ସେଥିପାଇଁ ଫାର୍ଷ୍ଟ ହେଲା ଆପଣଙ୍କୁ ଲାଙ୍ଗୁଏଜ୍ ଦରକାର, ଠିକ୍ ଅଛି? ଯଦି ଆପଣ ରୁଷିଆରେ କାମ କରିବା ପାଇଁ ଚାହାନ୍ତି, ତ ଫାର୍ଷ୍ଟ ହେଲା ରୁଷିଆରେ ଆପଣ ଲାଙ୍ଗୁଏଜ୍ ଦରକାର। ତ ରୁଷିଆରେ ଯିବେ ଫାର୍ଷ୍ଟ, ଆପଣ ରୁଷିଆରେ ଯାଇକି କୌଣସି ୟୁନିଭର୍ସିଟିରେ, କଲେଜରେ ଗୋଟେ ବର୍ଷ ପଢ଼ିବେ। ସେଟା କୁହାଯାଏ ପ୍ରିପାରେଟୋରୀ ରଷିଆନ୍ ଲାଙ୍ଗୁଏଜ୍ କୋର୍ସ। ଗୋଟେ ବର୍ଷ ପଢ଼ିଲା ପରେ ଆପଣଙ୍କୁ ଏକ୍ଜାମ୍ ଦେବେ। ତ ଗୋଟେ ବର୍ଷରେ ଚାରିଟା ସେମିଷ୍ଟାର ହେବ, A1, A2, B1, B2, ଚାରିଟା ସେମିଷ୍ଟାର ଏକ୍ଜାମ୍ ହେବ। ତ B2 complete କରିବେ। B2 complete କଲା ପରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ। ସାର୍ଟିଫିକେଟ୍ ମିଳିଲା ପରେ ଆପଣଙ୍କୁ ଇଜିଲି ରୁଷିଆରେ ଏନି କମ୍ପାନୀରେ ଆପଣଙ୍କର କ୍ୟାଟେଗୋରୀ ହିସାବରେ ଜବ୍ ମିଳିବ। ଯଦି ଆପଣ ଡକ୍ଟର ଥାନ୍ତି, ଏଜ୍ ଏ ଡକ୍ଟର କାମ କରିପାରିବେ। ଯଦି ନର୍ସ ଥାନ୍ତି, ନର୍ସ କାମ କରିପାରିବେ। ଯଦି ଇଞ୍ଜିନିୟର ଥାନ୍ତି, ଇଞ୍ଜିନିୟର କାମ କରିପାରିବେ। ଇଏ ଗୋଟେ ରାସ୍ତା ହେଲା। ସେକେଣ୍ଡ ରାସ୍ତା ହେଲା, ଯଦି ଆପଣଙ୍କ ପାଖରେ ପଇସା ଅଛି, ତାହେଲେ ରୁଷିଆ ଯାଆନ୍ତୁ। ରୁଷିଆରେ ୟୁନିଭର୍ସିଟିରେ ଗ୍ରାଜୁଏଟ୍, ମାଷ୍ଟର ଡିଗ୍ରୀ ପଢ଼ନ୍ତୁ। କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ରୁଷିଆରେ 101% ଚାକିରି ମିଳିଯିବ। ଆପଣଙ୍କୁ ଇଣ୍ଡିଆ ଆସିବା ପାଇଁ ଦରକାର ପଡ଼ିବ ନାହିଁ। ଇଏ ହେଲା ସେକେଣ୍ଡ ଅପସନ୍। ଥର୍ଡ଼ ଅପସନ୍ ହେଲା ଆପଣ ଇଣ୍ଡିଆରୁ ଟ୍ରାଏ କରିପାରିବେ। ଇଣ୍ଡିଆରୁ ତ ଯେତିକି ରଷିଆରେ ଯେତିକି ଜବ୍ ସାଇଟ୍ସ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଥିରେ ଆପଣ ଟ୍ରାଏ କରିପାରିବେ। ରୁଷିଆର ଯେତିକି ୱେବସାଇଟ୍ ଦେଖାଇଦେଲି, ରୁଷିଆର ଯେତିକି ଜବ୍ ସାଇଟ୍ ଦେଖାଇଦେଲି, ଏ ଜବ୍ ସାଇଟ୍ରେ ଆପଣ ରେଜିଷ୍ଟର କରିକି ଆପଣଙ୍କ ସିଭିକି ଅପଲୋଡ଼ କରିକି ଆପଣ ଜବ୍ ପାଇଁ ଟ୍ରାଏ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉନି, 99% ଆପଣଙ୍କର ଟ୍ରାଏ ଫେଲ୍ ଯିବ, because Russian company ମାନେ ପ୍ରିଫର୍ କରନ୍ତି those speak Russian. ଯଦି ଆପଣ ରୁଷିଆନ୍ ଆସୁଛି, ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଅଛି B2 ଲେଭେଲରେ, ତ ଆପଣ ୱାର୍କ ପରମିଟ୍ ଇସ୍ୟୁ ହେଇଯିବ। ଯଦି ଆପଣଙ୍କୁ ରୁଷିଆନ୍ ଆସୁନି, ତାହେଲେ ଆପଣଙ୍କୁ ସେମାନେ ଜବ୍ ଦେବେ ନାହିଁ। ସେମାନେ କହିବେ, "Learn Russian, come to Russian, work here." ସେମାନେ ଏ କଥା କହିବେ। ସେଥିପାଇଁ ଆପଣ ଟ୍ରାଏ କରିପାରନ୍ତି ଏ ଜବ୍ ସାଇଟ୍ସରୁ। ଯଦି ଆପଣ ଟ୍ରାଏ କଲେ, ଯଦି ମିଳିଗଲା, ଦେନ୍ you can ଆପଣ ରୁଷିଆ ଯାଇକି ଚାକିରି କରିପାରିବେ। ଆଉ ଯଦି ଆପଣ ରୁଷିଆ ଯାଇକି ପଢ଼ିବା ପାଇଁ ଚାହାନ୍ତି, ତାହେଲେ ଆପଣ ରୁଷିଆ ଯାଇକି ପଢ଼ିପାରନ୍ତି। ତ ମୁଁ ମୋର ପ୍ରଫେସନ୍ରେ, ମୋର ଏକ୍ସଟ୍ରା ପ୍ରଫେସନ୍ ହେଲା ମୁଁ ଜଣେ ସାର୍ଟିଫାଇଡ଼୍ ରଷିଆନ୍ ଇମିଗ୍ରେସନ୍ କନସଲଟାଣ୍ଟ। ଯଦି ରୁଷିଆରେ ଆପଣ ଜବ୍ କରିବା ପାଇଁ ଚାହାନ୍ତି, ରୁଷିଆରେ ପଢ଼ିବା ପାଇଁ ଚାହାନ୍ତି, ମୋତେ କଣ୍ଟାକ୍ଟ କରିପାରିବେ। ମୋଷ୍ଟଲି ଯେଉଁମାନେ ରୁଷିଆରେ ଯାଇକି ପଢ଼ିକି ଚାକିରି କରିବେ, ମୁଁ ତାଙ୍କୁ ହେଲ୍ପ କରୁଛି। ସେଥିପାଇଁ ଯଦି ଆପଣ ରୁଷିଆରେ କେବେ ଚାକିରି କରିବା ପାଇଁ ଚାହାନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରିପାରନ୍ତି। ମୁଁ ଆପଣଙ୍କୁ ରୁଷିଆରେ ଅଲଗା ଅଲଗା ୟୁନିଭର୍ସିଟିରେ ଫାର୍ଷ୍ଟ ଇୟର୍ ଆପଣ ପଢ଼ିବେ ରୁଷିଆନ୍ ଲାଙ୍ଗୁଏଜ୍। ପଢ଼ିଲା ପରେ ଆପଣ ସେକେଣ୍ଡ ଇୟର୍ ଆପଣ କେମିତି ଚାକିରି ପାଇବେ, ମୁଁ ଆପଣଙ୍କୁ ହେଲ୍ପ କରିବି। ଠିକ୍ ଅଛି। ଆଉ ରୁଷିଆ ଗୋଟେ କଣ୍ଟ୍ରି ଯିଏକି ୱାର୍ଲଡ଼ର ଇଜିଏଷ୍ଟ କଣ୍ଟ୍ରି, ଯିଏକି ଇଣ୍ଡିଆନ୍ ମାନଙ୍କୁ ଭିଜା ଦେଉଛି ଆଉ ଇଣ୍ଡିଆନ୍ ମାନଙ୍କୁ ଦେଉଛି ସିଟିଜେନସିପ୍। ଯଦି ରୁଷିଆରେ ଆପଣ ରହିକି ସେଟଲ୍ ହେଇକି ସେଠି ଜବ୍ କରିକି ରହିବା ପାଇଁ ଚାହାନ୍ତି, ତାହେଲେ ଆପଣ ରୁଷିଆରେ 5 ବର୍ଷ ଭିତରେ ଆପଣଙ୍କୁ ସେଠିକାର ସିଟିଜେନସିପ୍ 5 ବର୍ଷ ଭିତରେ ମିଳିଯିବ, ଯେଉଁଟାକି ଜର୍ମାନୀ, ୟୁରୋପିଆନ୍ କଣ୍ଟ୍ରିରେ 8ରୁ 10 ବର୍ଷ ଲାଗୁଛି, ଆମେରିକାରେ 15ରୁ 20 ବର୍ଷ ଲାଗୁଛି। ସେଥିପାଇଁ ରୁଷିଆ ଗୋଟେ କଣ୍ଟ୍ରି ଅଛି ଯେଉଁଠି ଇଜିଲି ଇଣ୍ଡିଆନକୁ ସିଟିଜେନସିପ୍ ଦେଉଛି, ଭିଜା ଦେଉଛି, ଜବ୍ ଦେଉଛି। ଯଦି ଆପଣଙ୍କୁ ଇଣ୍ଡିଆରେ କୌଣସି ଚାକିରି ମିଳୁନି, ଇଣ୍ଡିଆରେ ଚାକିରି ମିଳୁନି, ଓଡ଼ିଶାରେ ଚାକିରି ମିଳୁନି, ଯଦି ଆପଣ ୟୁରୋପିଆନ୍ କଣ୍ଟ୍ରି ରୁଷିଆରେ ଚାକିରି କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ଲାଙ୍ଗୁଏଜ୍ ଶିଖିବାକୁ ପଡ଼ିବ, ରୁଷିଆନ୍ ଲାଙ୍ଗୁଏଜ୍ ଶିଖିବାକୁ ପଡ଼ିବ, ରୁଷିଆରେ ଯାଇକି ପଢ଼ିବାକୁ ପଡ଼ିବ ଗୋଟେ ବର୍ଷ, ତାପରେ ଚାକିରି କରିପାରିବେ। ଯଦି ଆପଣ ପାଖରେ ବଜେଟ୍ ଥାଏ, 4-5 ଲକ୍ଷ ଟଙ୍କା, 6 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରନ୍ତି ପଢ଼ିକି ଚାକିରି କରିବା ପାଇଁ, ତାହେଲେ ଆପଣ ଟ୍ରାଏ କରିପାରନ୍ତି। ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି କିମ୍ବା ରୁଷିଆରେ କୌଣସି କନସଲଟାଣ୍ଟକୁ କଣ୍ଟାକ୍ଟ କରିକି ରୁଷିଆରେ ଯାଇକି ଗୋଟେ ବର୍ଷ ଲାଙ୍ଗୁଏଜ୍ ଶିଖିକି ସେଠି ଆପଣ ଚାକିରି କରିପାରିବେ। ଏଇଟା ହେଇପାରିବ କି ଆପଣ ମୋତେ କଣ୍ଟାକ୍ଟ କରିପାରିବେ, ମୁଁ ଆପଣଙ୍କୁ ହେଲ୍ପ କରିବି। ତ ଡିଟେଲ୍ସରେ କହିଦେଲି ରୁଷିଆରେ କେଉଁ କେଉଁ ଜବ୍ସ ଆଭେଲେବଲ୍ ଅଛି ଆଉ ରୁଷିଆରେ ଆପଣ କେମିତି ଚାକିରି ପାଇବେ। ଯଦି ଆପଣ ଚାକିରି କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ରୁଷିଆରେ MBBS studies, medical studies ଉପରେ ମୁଁ ଭିଡ଼ିଓ ଆଣୁଛି। ଆଉ ରୁଷିଆରେ ଆହୁରି ଏଗ୍ରିକଲଚର, ଚାଷ କେମିତି କରିବେ, ଏଗ୍ରିକଲଚର ବିଜନେସ୍ ଉପରେ ମୁଁ ଆହୁରି ଭିଡ଼ିଓ ଆଣୁଛି। ଯଦି ଆପଣ ଚାହାନ୍ତି ରୁଷିଆରେ ରହିକି ବିଜନେସ୍ କରିବା ପାଇଁ, ମୁଁ ଆପଣ ରୁଷିଆ ଉପରେ ବହୁତ ସାରା ଭିଡ଼ିଓ ଆଣୁଛି। ଆଶା କରୁଛି ଆମର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।